ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀ ଲୁଚି ଲୁଚି ପ୍ରେମିକ ସହ ସମ୍ପର୍କ ରଖୁଥିଲେ। କେତେବେଳେ ରାତିରେ ତ ଆଉ କେତେବେଳେ ଦିନରେ। ଏ ବିଷୟରେ ସ୍ୱାମୀ ଜାଣିପାରିବା ପରେ ଉପୁଜିଲା ସଙ୍କଟ। ହଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସାହାରପଡ଼ା କଲେଜ ନିକଟ ଧାନବିଲ କଡ଼ରେ ଏକ ମୃତଦେହକୁ ପୋଲିସ ଉଦ୍ଧାର କରି ଆରମ୍ଭ କରିଥିଲା ଖୋଳତାଡ଼। ମୃତ ଯୁବକ ଜଣକ ଥିଲେ ମୟୂରଭଞ୍ଜ ଜିଲ୍ଲା ଜଡ଼ବିଲ ଗ୍ରାମର ବିରଞ୍ଚି ମହାନ୍ତ। କିଛି ଦିନର ବ୍ୟବଧାନ ପରେ ଆଜି ମୃତ୍ୟୁର କାରଣ ଜଣାପଡ଼ିଛି। ସ୍ତ୍ରୀ ବର୍ଷାରାଣୀ ମହାନ୍ତ ଏବଂ ପ୍ରେମିକ ରଚିଥିଲେ ଏକ ଭୟାନକ ଘଟଣା। ସ୍ୱାମୀ ବିରଞ୍ଚି ମହାନ୍ତ ଓ ସ୍ତ୍ରୀ ବର୍ଷାରାଣୀ ମହାନ୍ତ। ହସ ଖୁସିରେ ଚାଲିଥିଲା ପରିବାର। ଏହା ଭିତରେ ସ୍ତ୍ରୀ ଆଉ କାହା ସହିତ ସମ୍ପର୍କ ରଖିଛନ୍ତି ସ୍ୱାମୀ ଜାଣନ୍ତି ନାହିଁ। ଯେତେବେଳେ କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା, ସେତେବେଳେ ସ୍ତ୍ରୀ ଏବଂ ପ୍ରେମିକ ଦୁହେଁ ନିଷ୍ପତ୍ତି ନେଲେ ସ୍ୱାମୀ ବିରଞ୍ଚି ମହାନ୍ତଙ୍କୁ ଜୀବନରୁ ମାରିଦେବା ପାଇଁ। ଶେଷରେ ପ୍ରେମିକ ଓ ସ୍ତ୍ରୀ ଉଭୟେ ସ୍ୱାମୀର ତଣ୍ଟି ଚିପି ମାରିଦେଇ କେନ୍ଦୁଝର ଜିଲ୍ଲା ସାହାରପଡ଼ା କଲେଜ ନିକଟ ଏକ ଧାନବିଲ କଡ଼ରେ ପକାଇ ଚାଲିଯାଇଥିଲେ। ଏନେଇ ପୋଲିସ ପଚରାଉଚରା କରିବା ପରେ ସ୍ୱାମୀଙ୍କର ମୃତ୍ୟୁର ରହସ୍ୟ ଖୋଲିଛନ୍ତି ସ୍ତ୍ରୀ ଏବଂ ପ୍ରେମିକ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।